ଇଏ ଖାଲି ଯେ ଆମର ଓଡ଼ିଶାବାସୀ ବା ଜଗନ୍ନାଥ ପ୍ରେମୀ ତା ନୁହେଁ, ଇଏ ସମସ୍ତଙ୍କୁ ବେଶ ଆଘାତ ଦେଇଛି, କଷ୍ଟ ଦେଉଛି। ଇଏ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ଏ ଯେଉଁ ଅନଲାଇନରେ ଆଭେଲେବୁଲ୍ ରହିଛି ବାଥରୁମ୍ ମ୍ୟାଟ୍, ବାଲକୋନି ମ୍ୟାଟ୍, ଯେଉଁଥିରେ ଜଗନ୍ନାଥଙ୍କର ଫଟୋ ଚିତ୍ର ରହିଛି, ଏହା ଦେଖିଲେ ଆଶ୍ଚର୍ଯ୍ୟ ମଧ୍ୟ ଲାଗୁଛି ଏବଂ ପ୍ରଶ୍ନ ଉଠୁଛି କି ଏଭଳି ପ୍ରଡକ୍ଟ କିଏ ତିଆରି କରୁଛି, ଆ ପଛର କାରଣ କ'ଣ? ଯିଏ ହେଉଛନ୍ତି ଜଗତନାଥ ଜଗନ୍ନାଥଙ୍କୁ ଏଭଳି ଭାବରେ ଯେଉଁ ଜଗନ୍ନାଥ ପ୍ରେମୀଙ୍କୁ ଏବଂ ମହାପ୍ରଭୁଙ୍କୁ ଯେଉଁ ଅସମ୍ମାନ, ଆ ପଛର କାରଣ କ'ଣ?
ନିଶ୍ଚିତ ଭାବେ ନୀଳିମା, ଇଏ ମହାପ୍ରଭୁଙ୍କ ଅପମାନ ଏବଂ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭାବାବେଗକୁ ଇଏ ଗୋଟେ ବଡ଼ କୁଠାରଘାତ। କାରଣ ଅଲି ଏକ୍ସପ୍ରେସ୍ ନାମକ ଯେଉଁ ୱେବସାଇଟ୍ରେ ଯେଉଁ ମ୍ୟାଟ୍ ରହିଛି, ସେ ମ୍ୟାଟ୍ରେ ମହାପ୍ରଭୁଙ୍କର ମୁଖମଣ୍ଡଳ ରହିଛି। ନିଶ୍ଚିତ ଏ ଦୃଶ୍ୟକୁ ଯିଏ ବି ଦେଖିବ ପ୍ରତିବାଦ କରିବ। ପୁରୀରେ ମଧ୍ୟ ପ୍ରତିବାଦର ସ୍ୱର ଦେଖାଯାଇଛି। ଆମ ସହିତ ଅଛନ୍ତି ବରିଷ୍ଠ ଆଇନଜୀବୀ ଶରତ ରାୟଗୁରୁ, ତାଙ୍କ ସହିତ ବିସ୍ତୃତ ଆଲୋଚନା କରିବା। ଅଲି ଏକ୍ସପ୍ରେସ୍ ୱେବସାଇଟ୍ରେ ମୁଖମଣ୍ଡଳ କରାଯାଇଛି ମ୍ୟାଟ୍ ମାନଙ୍କରେ, ତ ଆକୁ ଆପଣ କେମିତି ଦେଖୁଛନ୍ତି? କେଉଁ ସଂସ୍ଥାକୁ କେଉଁ ଉଦ୍ଦେଶ୍ୟରେ କରୁଛି?
ଦେଖନ୍ତୁ, ଏଇଟା ନିନ୍ଦନୀୟ ଏବଂ ବର୍ଜନୀୟ। ମୋ କଥା, ଅଲି ଏକ୍ସପ୍ରେସ୍ ନାମକ ଯେଉଁ ୱେବସାଇଟ୍ ଆଜି ମ୍ୟାଟ୍ କଲା, କାହାକୁ ନେଲା ନା ଜଗନ୍ନାଥଙ୍କୁ ନେଇକି ସେଠି ରୂପ ଦେଇଦେଲା ଏବଂ ରୂପକାର ମାନେ ଜଗନ୍ନାଥଙ୍କୁ ନେଇକି ସେ ରୂପ ଦେଇକରି ବ୍ୟବସାୟିକ ଉଦ୍ଦେଶ୍ୟରେ ବ୍ୟବହାର କଲା। ଦେଖିବେ, ଏ ବ୍ୟବସାୟିକ ସଂସ୍ଥା ଗୁଡ଼ିକ ନିଜର ମୁନାଫା ଅର୍ଜନ କରିବା ପାଇଁ, ଲାଭ ପାଇଁ ଅନ୍ତପକ୍ଷେ ସେସବୁ ଧର୍ମକୁ ଆଣିକି ଯୋଡ଼ି ଦେଉଛି ଏବଂ ଲୋକଙ୍କ ଭାବାବେଗ ସହିତ ମଧ୍ୟ ଖେଳୁଛି। ଏବଂ ଲୋକଙ୍କ ଭାବାବେଗ କ'ଣ ନା ଜଗନ୍ନାଥଙ୍କ ଫଟୋ ଲଗେଇଦେଲେ ଅଧିକ ମୁନାଫା ଅର୍ଜନ ହେବ, ଅଧିକ ଲାଭ ପାଇବେ, ଅଧିକ ବ୍ୟବସାୟ ବାଣିଜ୍ୟ ଘଟିବ। ଏବଂ ବ୍ୟବସାୟ ବାଣିଜ୍ୟ ଦେଖିବେ ଯେତେ ପାରୁ ପର୍ଯ୍ୟନ୍ତ ମଧ୍ୟ ଲାଭାଂଶ ପାଇବା ପାଇଁ ସେ ସଂସ୍ଥାଟି କରିଛି। ଏବଂ ସଂସ୍ଥାଟି କେମିତି କଲା ଏବଂ ତା ପୂର୍ବରୁ ଦେଖିବେ ଆଇନରେ ମଧ୍ୟ ବ୍ୟବସ୍ଥା ଅଛି। ମୋ କହିବା କଥା, ଯେତେବେଳେ ସେ ୱେବସାଇଟ୍ ତିଆରି କଲେ, ୱେବସାଇଟ୍ ପଠେଇଲେ, ଏ ୱେବସାଇଟ୍ରେ କ'ଣ କ'ଣ ଦେବେ ତା ସହିତ ସେ ଏଗ୍ରିମେଣ୍ଟ କରିଛନ୍ତି କି? ଏବଂ ଯେତେବେଳେ ଟ୍ରେଡ୍ ଆଣ୍ଡ ଟାରିଫର ଏଗ୍ରିମେଣ୍ଟ ନ ହେବ, ତାହେଲେ ମଧ୍ୟ ସେଇଟା ହେଇପାରିବ ନାହିଁ। ଦ୍ୱିତୀୟ କଥା ହେଉଛି, ଏଭଳି ଭାବେ ଯେମିତି ଯାହାକୁ ଏ ଜଗନ୍ନାଥଙ୍କ ନେଇକରି ଫଟୋକୁ ନେଇକରି ଆଜି ମ୍ୟାଟ୍ କଲେ, କାଲି ଦେଖିବେ ସ୍କାଇଲାଇଟ୍ କରିଦେଲେଣି, କାଲି କେଉଁଠି ଗୋଟେ ଫଟୋ ଲଗେଇ ସାରିଲେଣି, ସେଠି ମଧ୍ୟ ମିସୟୁଜ୍ ହେଉଛି। କେବଳ ବ୍ୟବସାୟିକ ଗୋଷ୍ଠୀ ଏଭଳି ଭାବେ ଧର୍ମକୁ ଲୋକଙ୍କର ଭାବାବେଗକୁ ଜଡ଼ିତ କରିକିରି ବା ଭାବାବେଗକୁ ନେଇକିରି ଏମିତି ବ୍ୟବସାୟରେ ଜଡ଼ିତ କରିଦେଉଛି, ଲୋକେ ଅଧିକରୁ ଅଧିକ ଜିନିଷ କିଣିବେ, କିଣିବା ତାଙ୍କର ଲାଭ ହେବ, କିନ୍ତୁ ସେ ଦେଖୁନାହାନ୍ତି ଯେ ୟା ଦ୍ୱାରା ମନ୍ତବ୍ୟ ଗୋଟେ ଧର୍ମୀୟ ଭାବନା ପ୍ରତି କୁଠାରଘାତ ହେଉଛି ବୋଲି।
ଆମେ ଆଲୋଚନା କରିବା, ଆମ ସହିତ ଆଇନଜୀବୀ ମଧ୍ୟ ଯୋଡ଼ିଛନ୍ତି। ଲର୍ଡ ଜଗନ୍ନାଥ ମଣ୍ଡଳ ଆର୍ଟ ନାମରେ ଏଇ ଯେଉଁ ପାପୋଛ ଗୁଡ଼ିକ ଦିଆଯାଇଛି ୱେବସାଇଟ୍ରେ, ପୁରା ଆକୁ ବୟକଟ୍ କରିବାର ଆବଶ୍ୟକ ରହିଛି କି? ପୁରା ସାଇବର ଥାନାରେ ଆପଣମାନେ ଏତଲା ଦେବାର ଆବଶ୍ୟକ ରହିଛି କି?
ଆକ୍ଚୁଆଲି ଟିକେ ଅପଡେଟ୍ ମୁଁ ଦେବାକୁ ଚାହିଁବି। ଏଇ ଯେଉଁ ଅଲି ଏକ୍ସପ୍ରେସ୍ ଯେଉଁ ୱେବସାଇଟ୍ଟି, ଏଇଟା ହେଉଛି ଗୋଟେ ଚାଇନା ବେସ୍ଡ ୱେବସାଇଟ୍, ଯେଉଁଟାକି ହେଉଛି ଅଲିବାବା ଫାଉଣ୍ଡେସନ୍ ତାଙ୍କର ଅଛି। ସେଇଟା China based company. Chinese app ଗୁଡ଼ିକ ଯେତେବେଳେ ଭାରତ ସରକାର ବନ୍ଦ କରିଥିଲେ, ସେଇ ନିର୍ଦ୍ଦେଶନାମାରେ ଅଲିବାବା ଏକ୍ସପ୍ରେସକୁ ମଧ୍ୟ ବ୍ୟାନ୍, ଭାରତରେ ବ୍ୟାନ୍ କରାଯାଇଛି ଚାଇନିଜ୍ ଆପ୍ ସୂତ୍ରରେ। ଚାଇନା ଯେହେତୁ ଗୋଟେ ଭାରତର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ, ସେମାନେ ଭାରତକୁ କୌଣସି ଦିଗରେ, ସାମରିକ କ୍ଷେତ୍ରରେ ହେଉ, ଅର୍ଥନୈତିକ କ୍ଷେତ୍ରରେ ହେଉ, ଯେତେବେଳେ କୌଣସି କ୍ଷତି ପହଞ୍ଚାଇ ପାରୁନାହାନ୍ତି, ସେମାନେ ଏହାର ନାମ ଅଲିବାବା ଏକ୍ସପ୍ରେସ୍ ରଖି ଭାରତରେ କେମିତି ସାମ୍ପ୍ରଦାୟିକ ଦଙ୍ଗା ସୃଷ୍ଟି ହେଉ ସେଥିପାଇଁ।
ଇଏ ତ ଆପଣ ଯେଉଁ କଥା, କିନ୍ତୁ ଇଏ ପୁରା ଅକ୍ଷମଣୀୟ ଅପରାଧ, କାରଣ ମହାପ୍ରଭୁଙ୍କ ସ୍ଥାନିତ କରିକି ମ୍ୟାଟ୍ କରାଯାଉଛି, ଇଏ ତ ଅକ୍ଷମଣୀୟ ଅପରାଧ।
ନିଶ୍ଚିତ ଭାବରେ, ଯଦିଓ ଏ ସାଇଟ୍ଟି ଭାରତ ସରକାରଙ୍କ ତରଫରୁ ବ୍ୟାନ୍ କରାଯାଇଛି, କିଭଳି ଏବଂ କେଉଁ ପରିସ୍ଥିତିରେ ଏଭଳି ୱେବସାଇଟ୍ରେ ପୁନର୍ବାର ଲୋକ କିଣାକିଣି କରିବା ପାଇଁ ଭାରତୀୟ ଲୋକମାନଙ୍କ ପାଖକୁ ୱେବସାଇଟ୍ରୁ ଆସୁଛି ଏବଂ ୱେବସାଇଟ୍ ମଧ୍ୟ ଫେସବୁକ୍ ହଉ ଅନ୍ୟାନ୍ୟ ଲିଙ୍କ ଆସୁଛି, ସେ ଲିଙ୍କ ମାଧ୍ୟମରେ କେମିତି ଅର୍ଡ଼ର ମଧ୍ୟ କରାହେଇଯାଇପାରୁଛି, ଏ ମଧ୍ୟ ନିଶ୍ଚିତ ଭାବରେ ଗୋଟେ ଚିନ୍ତାର ବିଷୟ। ଆଉ ଯେଉଁ କୋଟି କୋଟି ହିନ୍ଦୁମାନଙ୍କର ଭାବନାକୁ ଯେଉଁ କୁଠାରଘାତ ହେଇଛି, ନିଶ୍ଚିତ ଭାବରେ ଏହା ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଭାରତ ସରକାରଙ୍କୁ ଅନୁରୋଧ କରାଯିବ ଏଭଳି ୱେବସାଇଟ୍କୁ ତଦନ୍ତ କରି, ଏଭଳି କେବଳ ଅଲିବାବା ନୁହଁ, ଯେତେ ୱେବସାଇଟ୍ ଏମିତି ଅଛି ଧାର୍ମିକ ଭାବନାକୁ କୁଠାରଘାତ କରୁଛି, ଏଭଳି ୱେବସାଇଟ୍କୁ ତୁରନ୍ତ ବ୍ୟାନ୍ କରିବା ପାଇଁ ଆମେ ସରକାର
ଥାନାରେ ଆଇନଜୀବୀ ସଂଘ ପକ୍ଷରୁ ତୁରନ୍ତ ଏତଲା ଦେବା ଆବଶ୍ୟକ, କାରଣ ଇଏ ମହାପ୍ରଭୁଙ୍କ କଥା, ଇଏ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ କଥା।
ନିଶ୍ଚିନ୍ତ ଆମ ପାଖକୁ ତ ଆପଣଙ୍କ ମାଧ୍ୟମରେ ଆମେ ଜାଣିବାକୁ ପାଇଲୁ ଏସବୁ ଖବର, ଆପଣଙ୍କ ସାମ୍ବାଦିକମାନଙ୍କ ମାଧ୍ୟମରେ ଆମେ ଜାଣିବାକୁ ପାଇଲୁ, ବିଶେଷ କରି ଆପଣଙ୍କ ନ୍ୟୁଜ୍ ଚ୍ୟାନେଲର ସାମ୍ବାଦିକ ଆମକୁ ଜଣେଇଲେ। ଆମେ ନିଶ୍ଚିନ୍ତ ଭାବରେ ଏହା ଉପରେ ପଦକ୍ଷେପ ନେବୁ ଏବଂ ଏତଲା ଦିଆଯିବ ଏବଂ ଏଇ ଯେଉଁ ୱେବସାଇଟ୍କି ତୁରନ୍ତ ଭାରତବର୍ଷରେ ବ୍ୟାନ୍ କରିବା ପାଇଁ ଆମେ ଅନୁରୋଧ କରିବୁ।
ଆମ ସାଥିରେ ମଧ୍ୟ ଯଶୱନ୍ତ ଜେନା ଯୋଡ଼ି ହୋଇଛନ୍ତି। ଯଶୱନ୍ତ ହେଉଛନ୍ତି ଜଣେ ନୃତ୍ୟଶିଳ୍ପୀ, ଓଡ଼ିଶୀ ନୃତ୍ୟଶିଳ୍ପୀ, ଯିଏକି ମହାପ୍ରଭୁ ଯେତେବେଳେ ଯାଆନ୍ତି ବାହୁଡ଼ାକୁ, ମାନେ ନବଦିନାତ୍ମକ ଯାତ୍ରା ଯାଆନ୍ତି, ପୁଣି ଫେରନ୍ତି ଯେତେବେଳେ ନୀଳକନ୍ଦରକୁ, ମହାପ୍ରଭୁଙ୍କ ନୃତ୍ୟ ପରିବେଷଣ କରି ମହାପ୍ରଭୁଙ୍କୁ ସେ ପାଛୋଟି ନେଇଥାନ୍ତେ। ଯଶୱନ୍ତ, ଏ ଖବରଟି ଯେତେବେଳେ ଆପଣ ଆମକୁ ଦେଲେ ବେଶ ଆଶ୍ଚର୍ଯ୍ୟ ଲାଗିଲା ଆମକୁ, ଏମିତି କେମିତି ହେଇପାରେ, ମହାପ୍ରଭୁଙ୍କୁ କିଏ ବା ନ ଜାଣେ, ସେ ତ ବିଶ୍ୱର ଦେବତା, ବିଶ୍ୱ ନିୟନ୍ତା। କିନ୍ତୁ ଆପଣ ଜାଣିଲେ କେମିତି ୱେବସାଇଟ୍ ବିଷୟରେ, କେମିତି କ'ଣ, ମାନେ କେମିତି ସବସ୍କ୍ରାଇବ୍ କଲେ, କେମିତି ତାକୁ ଆପ୍କୁ ଗଲେ, ଅର୍ଡର କଲା ପରେ କ'ଣ ଦେଖିଲେ, ଟିକେ ଡିଟେଲ୍ସରେ କୁହନ୍ତୁ।
ଆଜ୍ଞା, ଜୟ ଜଗନ୍ନାଥ। ମୁଁ ଯଶବନ୍ତ ଜେନା। ଆଜି ବହୁତ ଦୁଃଖ ଲାଗିଲା ଯେତେବେଳେ ଏ ମେସେଜଟା ମୋ ପାଖକୁ ଆସିଲା ହ୍ୱାଟ୍ସଆପ ଜରିଆରେ। ମୁଁ ଦେଖିବାକୁ ପାଇଲି ଯେ ସେଥିରେ ଜଗନ୍ନାଥଙ୍କର ଶ୍ରୀମୁଖକୁ ତାକୁ ମ୍ୟାଟ ମାଧ୍ୟମରେ, ମଣ୍ଡଳ ଚିତ୍ର ମାଧ୍ୟମରେ ଅଛନ୍ତି। ତା ସହିତ ଆମର ଯୋଉ ପ୍ରଥମ ଶବ୍ଦ ଯିଏ ଓମ୍, ତାକୁ ମଧ୍ୟ ଆମେ ମଣ୍ଡଳ ଭାବରେ କରିକି ଦେଖେଇଛନ୍ତି ଏବଂ ସେଇଟା ମ୍ୟାଟ ବୋଲି କରାଯାଇଛି। ତାପରେ ମୁଁ ଯେତେବେଳେ ଜାଣିଲି, ପ୍ରଥମେ ଟିକେ ସକ୍ ହେଇଗଲି, ତାପରେ ଦୁଃଖ ବି ଲାଗିଲା। ମୁଁ ତାପରେ ପରେ କଣ କଲି ନା, ସର୍ଚ୍ଚ କରିବାକୁ ଚେଷ୍ଟା କଲି ୱେବସାଇଟରେ। ୱେବସାଇଟରେ ସର୍ଚ୍ଚ କଲା ବେଳକୁ ସେ ଦେଖିପାରିଲି ଯେ ସେ ଓପେନ ହିଁ ହଉନି ଆପ୍ ଟା। ତାପରେ ପରେ ଦେଖିବାକୁ ଚାହିଁଲି, ଆମ ଇଣ୍ଡିଆନ ମାର୍କେଟରେ ମଧ୍ୟ ଏଗୁଟା ସେଲ୍ ହଉଛି। ଜଗନ୍ନାଥଙ୍କର ଯୋଉ ମୁହଁଟା ଅଛି, ସେଇଟା ବର୍ତ୍ତମାନ ଆଉଟ ଅଫ ଷ୍ଟକ୍ ହେଇଯାଇଛି, କିନ୍ତୁ ଓମ୍ ଟା ଇନ ଷ୍ଟକ୍ ରେ ଅଛି। ଆପଣ ମାନେ ସେଇଟାକୁ ସ୍କ୍ରିନସଟ ଗୁଡାକ ଦେଖିପାରିବେ ଆପଣ ଭଲସେ। ତାପରେ ମୁଁ ସେ ଆପ୍ ଟାକୁ ଇନଷ୍ଟଲ କରିବା ପାଇଁ ଚେଷ୍ଟା କଲି। ତାପରେ ଏବେ ଆପଣଙ୍କର ନ୍ୟୁଜ ତରଫରୁ ଦେଖିବାକୁ ଜାଣିବା ପାଇଁ ପାଇଲି ଯେ ସେଇ ଆପ୍ ଟା ଆମ ଇଣ୍ଡିଆନ ମାନେ ଇଣ୍ଡିଆନ ମାନଙ୍କ ପାଇଁ ବ୍ୟାନ୍ ଅଛି। ତ ସେଥିପାଇଁ ବୋଧେ ଆମ ମାନେ ଓପେନ କରିପାରୁନେ। କିନ୍ତୁ ଖାଲି ଯେ ଓପେନ କରିଦେଲେ ହବନି। ମୁଁ ଜଣେ ବୟୋଜ୍ୟେଷ୍ଠ ଜଣେ ଶୁଣିଲି ଯେ ଏମିତି କହୁଛନ୍ତି ଯେ ତାକୁ ବ୍ୟାନ୍ ହବା ଦରକାର। ବ୍ୟାନ୍ ନାହିଁ, ଆମ ମହାପ୍ରଭୁଙ୍କୁ, ଆମ ପ୍ରାଣ ସିଏ, ତାଙ୍କୁ ଯେମିତି କୌଣସି ପ୍ରକାରରେ ତାଙ୍କୁ ଅପମାନ ଆମେ ସହିପାରିବୁ ନାହିଁ।
ଆଚ୍ଛା ଯଶବନ୍ତ, ଆପଣ ଯୋଉ କହୁଛନ୍ତି ଆପ୍ ଓପନ ହେଇପାରୁନି, ମାନେ ଇଣ୍ଡିଆନ ଇଏରେ ଓପନ ହେଇପାରୁନି, ଅର୍ଥାତ୍ ଇଏ ଗୋଟେ ମାନେ ଯଦି ଆମେ କହିବା ଷଡ଼ଯନ୍ତ୍ର କି ମହାପ୍ରଭୁଙ୍କୁ ମାନେ ଓଡ଼ିଆଙ୍କୁ ବଦନାମ କରିବା, ମହାପ୍ରଭୁଙ୍କୁ ବଦନାମ କରିବା ପାଇଁ ଷଡ଼ଯନ୍ତ୍ର କି ଗୋଟେ ମାନେ ବିଶ୍ୱ ନିୟନ୍ତାଙ୍କୁ ତଳେ ପକେଇବାକୁ ଇଏ ଗୋଟେ ଚାଲିଛି କି, ମାନେ ଯଥାଚିତ ଇଏ ଗୋଟେ ଅପରାଧ ଚାଲିଛି କି, ଷଡ଼ଯନ୍ତ୍ର ଚାଲିଛି କି?
ଆଜ୍ଞା, ନିଶ୍ଚିନ୍ତ। ଏଇଟା ଅଲି ଏକ୍ସପ୍ରେସ ବୋଲି ଅଛି। ମୁଁ ଅଲି ଏକ୍ସପ୍ରେସ ବୋଲି ମୁଁ କୌଣସି ସମ୍ପ୍ରଦାୟର ନାଁ ନେବା ପାଇଁ ଚାହୁଁନି। ଆପଣମାନେ ନିଶ୍ଚିତ ରୂପରେ ଜାଣିପାରୁଥିବେ ଅଲି ଏକ୍ସପ୍ରେସ ମାନେ କୋଉ ସମ୍ପ୍ରଦାୟର ଲୋକ ଏମାନେ। ଏ ନିଶ୍ଚିତ ରୂପରେ ଆମ ହିନ୍ଦୁ ଧର୍ମକୁ, ଆମ ସନାତନ ଧର୍ମକୁ ଟାର୍ଗେଟ କରିଛନ୍ତି ଏବଂ ରଥଯାତ୍ରା ସମୟରେ ଏସବୁ ଜିନିଷକୁ ମହାପ୍ରଭୁଙ୍କୁ ନେଇ ଏମିତି ଖେଳିବା କେତେ ବଡ ଦୁର୍ଭାଗ୍ୟଜନକ ଆଉ ଆମେ ମାନଙ୍କୁ କେତେ କଷ୍ଟ ହଉଛି, ଏଇଟା ଆପଣ ମାନେ ସମସ୍ତେ ସନାତନ ଧର୍ମୀ ୱାର୍ଲଡ ୱାଇଜ ଜାଣିପାରୁଥିବେ। ଏଇଟାକୁ ୱାର୍ଲଡ ୱାଇଜ କରିବା ଦରକାର ଆଉ ତାଙ୍କ କଠୋରରୁ କଠୋର ଦଣ୍ଡିତ ହେବା ସେମାନେ ଦରକାର, ନିହାତି ଦରକାର।
ଠିକ ଅଛି ଯଶବନ୍ତ, ଆମେ ଆଲୋଚନା ଜାରି ରଖିବା, କିନ୍ତୁ ଆମ ଟେଲିଭିଜନରେ ସମୟ ଯେ ଛୋଟ ବ୍ରେକ୍ର, କିନ୍ତୁ ସୋସିଆଲ ମିଡ଼ିଆରେ ଆମର ଖବର ଜାରି ରହିଛି। ଆମ ସାଥିରେ ମଧ୍ୟ ଶୁଭଶ୍ରୀ ଜୟସିଂ ଯୋଡ଼ି ହେଇକି ରହିଛନ୍ତି। ଶୁଭଶ୍ରୀ, ଯେତେବେଳେ ଆପଣ ବି ଖବରଟି ଜାଣିଲେ, ନିହାତି ଭାବରେ ଆପଣଙ୍କୁ ବେଶ କଷ୍ଟ ହେଲା, କାରଣ ମହାପ୍ରଭୁଙ୍କୁ ନେଇକି ଆମେ ଯେଉଁ କହନ୍ତିନି, ଆମର କିଛି ଦିନଚର୍ଯ୍ୟା ହିଁ ଆରମ୍ଭ ହୋଇନି ମହାପ୍ରଭୁଙ୍କୁ ଛାଡ଼ିଦେଲେ, ତାଙ୍କରି ଠାରୁ ହିଁ ଆରମ୍ଭ, ତାଙ୍କରି ଠାରୁ ହିଁ ଶେଷ। କିନ୍ତୁ ଦେଖନ୍ତୁ, ମହାପ୍ରଭୁଙ୍କ ମୁଖମଣ୍ଡଳ ଚିତ୍ରିତ ଇଏ mat, balcony mat, bathroom mat ବିକ୍ରି ହେଉଛି, ଅନଲାଇନରେ ଆଭେଲେବୁଲ୍ ହେଉଛି, ଯାହା ଦେଖିକି ସମସ୍ତେ ମଧ୍ୟ ସକ୍। ଶୁଭଶ୍ରୀ।
ଆଜ୍ଞା, ଜୟ ଜଗନ୍ନାଥ। ଆକ୍ଚୁଆଲି ଯେତେବେଳେ ମୁଁ ଫାଷ୍ଟ ଦେଖିଲି, ମୋର ଗୋଟେ ଫ୍ରେଣ୍ଡ ମତେ ଏଇଟା ହ୍ୱାଟ୍ସଆପରେ ସେୟାର କଲା। ମୁଁ ସେଇଟା ଦେଖିକି ଆକ୍ଚୁଆଲି ସକ୍ ହେଇଗଲି ନା। ଆମେ ଜନ୍ମରୁ ଜଗନ୍ନାଥଙ୍କର, ସମସ୍ତେ ପ୍ରତିଟି ହିନ୍ଦୁଙ୍କର ମାନେ ହୃଦୟରେ ଜଗନ୍ନାଥ ବାସ କରନ୍ତି। ଯେହେତୁ ଆମେ ପୁରୀ ପିଲା, ପୁରୀ ମାଟିରେ ଆମର ଜନ୍ମ, ଆମେ ଗୋଟେ ଗୋଟେ ନୃତ୍ୟ ସେବକ, ଆମେ ଏସବୁ ଦେଖିଲା ପରେ ବହୁତ ସକ୍ ହେଇଗଲୁ। ସେଥିପାଇଁ ମାନେ କିଛି କହି ବି ପାରୁନୁ। ଏସବୁ ଏତେ ମାନେ ଅଭଦ୍ରାମି ଏବେ ଧୀରେ ଧୀରେ ବଢି ଚାଲିଛି। କେତେବେଳେ ଦେଖ ତ ଜଗନ୍ନାଥଙ୍କୁ ଟି ସାର୍ଟରେ ଲଗେଇକି ବୁଲୁଛନ୍ତି, କେତେବେଳେ କିଏ କୋଉଠି ଟାଟୁ କରିଦଉଛି। ଏବେ ଏଇଟା ପୁରା ଅପଭ୍ରଂଶ ହେଇ ହେଇ ଚାଲିଲାଣି ଆମ ସଂସ୍କୃତି ଆଉ ପରମ୍ପରା।
ଶୁଭଶ୍ରୀ, ଦେଖନ୍ତୁ, ଆ ପଛରେ ତାହେଲେ କ'ଣ କାରଣ ହେଇଥାଇପାରେ? କାରଣ ବାରମ୍ବାର ଦେଖନ୍ତୁ, ଅନେକ ସମୟରେ ମଝିରେ ଆପଣ ଦେଖିଥିବେ ଇନଷ୍ଟାଗ୍ରାମରେ ମଧ୍ୟ ଗୋଟେ ମାନେ ବେଶ ଭାଇରାଲ ହେଇଥିଲା କି ଜଗନ୍ନାଥଙ୍କର ମୁହଁ ଥିବା ଜଣେ ମଡେଲ ଗୋଟେ ଡ୍ରେସ୍ ପିନ୍ଧି ଆସିଥିଲେ, ଶାଢ଼ୀ ମଧ୍ୟ ପିନ୍ଧା ହେଉଛି, ଯାହାକୁ ଶାଢ଼ୀର କୁଞ୍ଚ ତଳକୁ ରହୁଛି, ଜଗନ୍ନାଥଙ୍କ ଚିତ୍ର ମଧ୍ୟ ସେଥିରେ ସାମ୍ନାକୁ ଆସିଛି। ଅନେକ ଥର ଅନେକ କଥା ଏମିତି ବାରମ୍ବାର ଆସିଲାଣି, ବାରମ୍ବାର କୁଠାରଘାତ କରାଯାଉଛି ମାନେ ହିନ୍ଦୁଙ୍କର ଭାବନାକୁ, ପ୍ରାଣ ମାନେ ତାଙ୍କର ଯିଏ ପ୍ରାଣ ଦେବତା ରହିଛନ୍ତି ତାଙ୍କୁ।
ଏବେ ଧୀରେ ଧୀରେ ଏସବୁ ଜିନିଷ ବଢି ଚାଲିଛି, ଜାଣି ହଉନି କଣ ପାଇଁ। କିନ୍ତୁ ଲୋକଙ୍କର ମାନେ ପୁରା ଏ ଜିନିଷକୁ ଏତେ ବଢାବା ଦଉଛନ୍ତି କଣ ପାଇଁ ଯେ ୟାକୁ କେହି ଆମେ ସପୋର୍ଟ କରୁନେ କି ଆଗେନଷ୍ଟରେ ସେତିକି ମାନେ କେସ୍ ଦିଆ ହେଇଯାଉନି କି କଣ ହଉଛି ସେଇଟା ତ ଜଣା ନାହିଁ। କିନ୍ତୁ ଏଇଟା ବହୁତ ମାନେ ନିନ୍ଦନୀୟ, ଆମକୁ ଏଇଟା ମାନେ ବହୁତ ବାଧୁଛି ଏ ଜିନିଷ।
ଓକେ, ଧନ୍ୟବାଦ ଶୁଭଶ୍ରୀ। ରହିଥିଲେ ଶୁଭଶ୍ରୀ ଜୟସିଂ, ନୃତ୍ୟଶିଳ୍ପୀ। ଜଗନ୍ନାଥଙ୍କ ବିନା ଯେ ଆମେ କିଛି ଚିନ୍ତା ହିଁ କରିପାରୁନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।